ଗରିବ ଦୁଃଖୀ ଲୋକ୍ ଯେନ୍ତା ସହରକେ କେନ୍ସି କାମେ ଆସଲେ କି ସହରର ବି ଲୋକ୍ ଯେନ୍ମାନଙ୍କର କମାନି କମ୍, ସେମାନେ ଯେନ୍ତା ଖାଇବାର୍ ମୁଠେ ଲାଗି ହଇରାଣ ନାଇଁ ହେବେ, ସେଥିର୍ଲାଗି ଜାଗା ଜାଗାନେ କରାହେଇଛେ ଆହାର କେନ୍ଦ୍ର। ଆହାର କେନ୍ଦ୍ର ମାନକୁ ଲୋକ୍ ଆସୁଛନ୍, ୫ ଟଙ୍କା ଦେଇକିରି ଆରାମନେ ମୁଠେ ଖାଇକରି ଯାଉଛନ୍। ସେନ୍ତା ଗୁଟେ ଆହାର କେନ୍ଦ୍ର ହେଉଛେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ସାମନାଥି ଥିବାର୍ ଆହାର କେନ୍ଦ୍ର। ଦିନର ୧୧ ବଜେନୁ ଉପରବେଲାର ୩ ବଜେ ତକ୍ ଇ କେନ୍ଦ୍ର ଖୁଲା ରହୁଛେ। ଭବାନୀପାଟଣା ଠାନୁ ଇଠାନକେ ଫି ଦିନ ୨୦୦ ଲୋକଙ୍କର ଖାଇବାର୍ ଲାଗି ମିଲ୍ସ ଆସୁଛେ।
ଏଇଟା ମା ବୃନ୍ଦାବତୀ SHG group. Loan ବୋଇଲେ ଆମର ସେ ଗ୍ରୁପ୍ରଟା ଯେନ୍ଟା ସଞ୍ଚୟ ଖାତାରେ ରଖା ହଉଛେ, ସେଟା ଉଠେଇ ଉଠା କରି ଯେନ୍ କାମ ବି କରୁଛୁଁ। ଲୋକ ବେଶୀ ଭିଡ଼ ହଉଛନ୍ ନା, ୧ଟାରେ ବେଶୀ ଭିଡ଼ ଯାଉଛନ୍। ଆମେ 10:30ଟାରେ ଆସୁଛୁ, ୧୧ଟାରେ ଖୋଲା ଆରମ୍ଭ ହେଉଛି। କଲେଜ ଛୁଆ ଆଉଛନ୍, ସ୍କୁଲ UP ସ୍କୁଲରଟା ଆସୁଛନ୍, ଆର୍ ବାହାରେ ଯେନ୍ କୁଲି କାମ ମାନେ କରୁଛନ୍ ସେମାନେ ସମସ୍ତେ ଆଉଛନ୍। ଏନେ ଭାତ ଦିଆହଉଛେ, ଡାଲମା ଆରୁ ଆଚାର, କଞ୍ଚାମରିଚ ଦିଆହଉଛେ। ଗୋଟେ ଟିକଟ କାଉଣ୍ଟରରେ ବସିଛି, ଆଉ ଦୁଇ ଜଣ, ଗୋଟେ ଡାଲମା ଦେସି, ଗୋଟେ ଭାତ ଦେସି, ଆଉ ଗୋଟେ ସଫାସୁତର କରସି। ହଁ ମ୍ୟାଡ଼ାମ୍, ଖୁସିରେ ଦଉଛୁ ଆମେ, ସେମାନେ ବି ଖୁସିରେ ଖାଉଛନ୍ ଆର୍ ଯାଉଛନ୍।
ଇହାଦେ ଆହାର କେନ୍ଦ୍ର ମାନଙ୍କର ଶକ୍ତି ପାଲଟିଛେ ମିଶନ ଶକ୍ତି। ଇ ଆହାର କେନ୍ଦ୍ରକେ ଚଲଉଛନ୍ କଳାହାଣ୍ଡିର ମା ବୃନ୍ଦାବତୀ ଏସ୍ଏଚ୍ଜିର ୧୧ ଜଣ ମହିଳା। ୨୦୧୦ନୁ ଗ୍ରୁପଟା ଥିଲା ବେଲକେ ଇମାନଙ୍କୁ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ମିଲିଛେ। ସକାଲୁ ୧୦:୩୦ ବଜେନୁ ଇମାନେ ଆସିଥିସନ୍। ଜଣେ ଟିକେଟ୍ କାଉଣ୍ଟରରେ ଦାୟିତ୍ୱ ନେଇଥିଲା ବେଲକେ ଆର୍ ଦୁଇ ଜଣ ଭାତ ଡାଲମା ବାଢ଼ବାର୍ ସାଙ୍ଗେ ଜଣେ ସଫାସୁତର କରି କରି ଆହାର କେନ୍ଦ୍ରର ପୁରା ଦେଖାରେଖା କରୁଛନ୍। ସ୍କୁଲ ଛୁଆ, କଲେଜ ପିଲା ଟୁକେଲ କି ଭୂତି ଦୁଃଖ କଲା ଲୋକମାନେ ଆସିକିରି ଇଠାନେ ଖାଇକିରି ଯାଉଛନ୍।
ଆମେ SSC group, Brundabati group, ଆର୍ ଇ ଭାତ ଦଉଛୁଁ, ଡାଲମା ଦଉଛୁଁ, ଆର୍ ଇ ମରିଚ ଦଉଛୁଁ, ଆଚାର ଦଉଛୁଁ। ହଁ, ସବକେ ଦଉଛୁଁ, ସ୍କୁଲ ପିଲା, କଲେଜ ପିଲା ସବୁ, ଆଉ ସହଜି ଲୋକ ଖାଇ ହେଲେ ବି ଦଉଛୁଁ। ହଁ, ବସବା ସୁବିଧା ବି ହେଇଛେ, ଯିଏ ବସିକରି ଖାଉଛନ୍, ଯିଏ ଠିଆ ଉଠି କରି ଖାଉଛନ୍।
ଭଲ୍ ତ ଲାଗୁଛେ, ଭାତ ଡାଲମା ଆଚାର ଦଉଛନ୍। ମୁଇଁ ତ ସବୁଦିନ ଖେଇ ଆସି, ଭଲ୍ ଲାଗୁଛେ, ଭଲ୍ ଲାଗୁଛେ। ଡାଲମାରେ ଆଲୁ, କୋବି, ସବୁ ଚନା, ବିଭିନ୍ନ ପ୍ରକାର ଜିନିଷ ମିଶେ, ଡାଲି ସବୁ ମିଶେ। ବସବାର ସୁବିଧା, ଠିଆ ଉଠି କରି ଯିଏ ଯେନ୍ତା ଖାଇ ପାରିଲା, ସବୁ ସୁବିଧା ଅଛି।
ନାଇଁ ମ୍ୟାଡ଼ାମ୍, ସବୁଦିନ ଆଇସି, ଭଲ୍ ଅଛେ ମ୍ୟାଡ଼ାମ୍। ଡାଲି ଆଉ ଖଟା ଆଚାର।
ସବୁଦିନ ଖାଉଛି, ମାନେ ଗାଁ ଗଲି କାମେ ଚଲିଗଲେ ନେଇ আসবারটা, এই জুনাগড়ে থাকলে আসবারটা মানে বঢ়িয়া লাগিছে, আচ্ছা है। খানাতে মানে ଟିକେ এই যে ডাল সবজি, হ্যাঁ, ডালমা দইছে, চাটনি দইছে, হ্যাঁ, মির্চা भी देता है, हाँ, নুন মির্চা।
ଇନେ ଖାଇବାର୍ ଲାଗି ସବୁ ସୁବିଧା ଅଛେ, ସଫାସୁତର କରାହଉଛେ। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଖାଲି ୫ ଟଙ୍କା ଦେଇକିରି ଆରାମରେ ପେଟ ପୁରା ମୁଠେ ଖାଇକିରି ଲୋକ୍ ଇଠାନୁ ଯାଉଛନ୍।
୫ ଟଙ୍କିଆ ଭାତ କେନ୍ଦ୍ରରେ କାଣାକି ଆମକେ ପବ୍ଲିକକେ ସୁବିଧା ଅଛେ, ଖାନା ପିନା ଲାଗି ଜିନିଷଟା ବି ସୁବିଧା ଅଛେ, ଟେଷ୍ଟ ବି ଭଲ୍ ଲାଗୁଛେ। ଏନେ ଦିଆହଉଛେ, ଭାତ ଦିଆହଉଛେ, ଡାଲି ଡାଲମା ଦିଆହଉଛେ, ଲୁଣ ମିର୍ଚା ଦିଆହଉଛେ, ହଁ, ଆଚାର ବି ଦିଆହଉଛେ। ହଁ, ବସବାର ସୁବିଧା ଅଛି, ଫ୍ୟାନ୍ ଚାଲୁଛେ, ପାଣି ଫାଣି ବି ସବୁ ସୁବିଧା ଅଛେ, ଟେଷ୍ଟ ବି ଭଲ୍ ଲାଗୁଛେ। ଫେର୍ ପବ୍ଲିକକେ ବି ସୁବିଧା ହଉଛେ, ଯାଇକି କୁଲି ବୁଟି ମଜୁରୀ କରି କରି ଆସିକରି ଖାଇବା ଲାଗି ତାକେ ସୁବିଧା ହଉଛେ।
ତ ଆପଣମାନେ ତ ଦେଖିଲେ, ଜୁନାଗଡ଼ରେ ଥିବା ଆହାର କେନ୍ଦ୍ରକେ ବୃନ୍ଦାବତୀ ଏସ୍ଏଚ୍ଜିର ୧୧ ଜଣ ମହିଳାମାନେ ଚଲାଉଛନ୍, ଯେନୁ କି ଜଣେ ଟିକେଟ୍ କାଉଣ୍ଟରରେ ରହିଲା ବେଲେ, ଜଣେ ଭାତ ଡାଲମା ବାଢ଼ିଲା ବେଲେ ଆର୍ ଜଣେ ଧୁଆ ପୋଛା କରୁଛନ୍। ବାହାରୁ ଆସୁଥିବାର ଲୋକମାନେ ବି ୫ ଟଙ୍କା ଦେଇକିନା ଭାତ ଡାଲମା ଆଚାର ବହୁତ ବଢ଼ିଆ ହିସାବରେ ଆରାମସେ ଖୁସି ଖାଉଛନ୍, ଭଲ ଟେଷ୍ଟ ବି ରହିଛେ ବୋଲିକିନା କହୁଛନ୍। ଜୁହାର।